ମହିଳାଙ୍କ ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପ୍ଟେମ୍ବରରେ ପାଇବେ ପ୍ରଥମ କିସ୍ତି, ମାର୍ଚ୍ଚରେ ପାଇବେ ଦ୍ୱିତୀୟ କିସ୍ତି। 17 ତାରିଖ ପରେ ଆବେଦନ କଲେ ବି ପାଇବେ ସୁଭଦ୍ରା ଟଙ୍କା। ଟଙ୍କାଏ ଲେଖାଏଁ ଯାହାଙ୍କ ଆକାଉଣ୍ଟକୁ ଯାଇନି, ସେମାନେ ବି ପାଇବେ। ବିଚଳିତ ହେବାର ଆବଶ୍ୟକତା ନାହିଁ, ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମୋବାଇଲକୁ କୌଣସି ଲିଙ୍କ ଗଲେ କ୍ଲିକ୍ ନ କରିବାକୁ ପରାମର୍ଶ। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଟଙ୍କା। କିନ୍ତୁ ଏସବୁ ଭିତରେ କିଛି ପ୍ରଶ୍ନ ମହିଳାଙ୍କୁ ବିଚଳିତ କରିଛି। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଟଙ୍କାଟିଏ ଲେଖାଏଁ ଆସିଛି। ଆଉ ଯାହା ଆକାଉଣ୍ଟକୁ ଟଙ୍କାଟେ ଆସିନି, ସେମାନେ ପାଇବେ ନା ନାହିଁ ସେ ନେଇ ଚିନ୍ତାରେ ଥିଲେ। ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଯଦି କୌଣସି ଯୋଗ୍ୟ ହିତାଧିକାରୀ 17 ତାରିଖ ପରେ ଆବେଦନ କରିବେ, ତେବେ ତାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଏ ଲେଖାଏଁ ଯାଇନି, ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନା ନାହିଁ? ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଟ୍ରାଏଲ ଆକାରରେ ଆମେ ଟଙ୍କାଏ ଲେଖାଏଁ ପଠାଇଛୁ, କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ଯାଇନି, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ସୁଭଦ୍ରା ଯୋଜନାରେ ଯେମିତି କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେନି, ସେଥିପାଇଁ ସରକାର ଚେଷ୍ଟା କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁଣି ଥରେ ସେ କହିଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିବାର ଶେଷ ସମୟସୀମା ନିର୍ଦ୍ଧାରିତ କରାଯାଇନି। ବ୍ୟସ୍ତ ବିଚଳିତ ନ ହୋଇ ଆବେଦନ କରିପାରିବେ। 17 ତାରିଖରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ପରେ ଆପଣ ଯେତେବେଳେ ଚାହିଁବେ ଆବେଦନ କରିପାରିବେ। ନିଶ୍ଚିତ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ।
କାଲି ଲୋକାର୍ପଣ ହେଲା ପରେ ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଯିବ। ଦ୍ୱନ୍ଦ୍ୱ ଆସୁଛି କିଛି ଜଣଙ୍କ ମନରେ କି ବୋଧେ 17 ପରେ ଆମକୁ ମିଳିବନି ବୋଲି। ସେଭଳି ଦ୍ୱନ୍ଦ୍ୱର କିଛି ବି କାରଣ ନାହିଁ। ସମସ୍ତଙ୍କୁ, କୋଟିଏର ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରାରେ ଯୋଡ଼ି ଦିଆଯିବ ଏବଂ ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ଯିଏ ବି ବାହାରେ ଅଛନ୍ତି, ଯିଏ ନିଜ କାମରେ ବ୍ୟସ୍ତ ଅଛନ୍ତି, କରିପାରି ନାହାନ୍ତି, ଆ ପରେ ସୁଭଦ୍ରାର ରେଜିଷ୍ଟ୍ରେସନ, eKYC ଆପଣ କରିବେ ଏବଂ ସୁଭଦ୍ରା ଯୋଜନା ଆଗକୁ ଆଗକୁ ସମସ୍ତଙ୍କୁ ମିଳିବ। ଫର୍ମ ସହଜ ସରଳ ଢଙ୍ଗରେ ଭରନ୍ତୁ, eKYC କରନ୍ତୁ, ଚୁପଚାପ ଘରେ ବସନ୍ତୁ, ଆକାଉଣ୍ଟରେ ସୁଭଦ୍ରା ପଇସା ପହଞ୍ଚିବ। ଏବଂ ସୁଭଦ୍ରା ଯୋଜନା କେହି ବି ଆଗ ପଛ କରିପାରିବେନି। ସୁଭଦ୍ରା ଯୋଜନାରେ ସରକାର ଆପଣଙ୍କୁ କିଛି ଫୋନ୍ କି କିଛି ଲିଙ୍କ ବା କିଛି କରିବେନି। ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର 5000 ଟଙ୍କା ଦେବେ। ସେପ୍ଟେମ୍ବର 17 ପରେ ଯିଏ ଫର୍ମ ବି ଫିଲ୍ଅପ୍ କରୁଛି, ତାକୁ ବି ଦେବେ। ଯିଏ ଫର୍ମ କାଲି ନ ପାଇବେ, ତା ଦେହରୁ ବଞ୍ଚିତ ହେଇଯାଇଥିବେ, ସେମାନଙ୍କୁ ବି ଦେବେ। ସୁଭଦ୍ରା ଫର୍ ଅଲ୍, ତାମାନେ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ। ତ ସିଷ୍ଟମ ଚେକ୍ କରିବାକୁ ଆମେ କିଛି ଲୋକଙ୍କୁ ଟଙ୍କାଟେ ଟଙ୍କାଟେ ପଠେଇଛୁ। ତାମାନେ ନୁହେଁ କି ଯିଏ ଟଙ୍କାଟେ ପାଇଛି ସେଇ ଖାଲି ପାଇବ, ଆଉ କେହି ପାଇବେନି। ତ ସମସ୍ତେ ପାଇବେ। ମୁଁ ଆଶ୍ୱସ୍ତ କରୁଛି ଆପଣମାନଙ୍କୁ। ଟିକିଏ ଯଦି କାହାର ଭୁଲ ଭଟକା ଥିବ ବି କିଛି ଚିନ୍ତା କରନ୍ତୁନି। ବିଭିନ୍ନ ଫୋନ୍ ଆସୁଛି, ମୁଁ ଜାଣିପାରୁଛି, କିନ୍ତୁ ସମସ୍ତେ ସୁଭଦ୍ରା ପାଇବେ, ସହଜ ଢଙ୍ଗରେ ପାଇବେ, ସରଳତାରେ ପାଇବେ, ଆକାଉଣ୍ଟରେ ପାଇବେ, 17 ପରେ ପାଇବେ। ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ନଭେମ୍ବର ମାସରେ ବି ପ୍ଲାନ୍ କରିଛନ୍ତି ଆସିବେ, ସେବେ ବି ସୁଭଦ୍ରା ପାଇବେ, ପ୍ରଥମ କିସ୍ତି ପାଇବେ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି, ସୁଭଦ୍ରା ଯୋଜନା ଆଳରେ ଅନେକ ସାଇବର ଠକ ସକ୍ରିୟ ହୋଇଛନ୍ତି। ତେଣୁ ସୁଭଦ୍ରା ସମ୍ପର୍କିତ କୌଣସି ଲିଙ୍କ ଆପଣଙ୍କ ମୋବାଇଲକୁ ଯାଉଥିଲେ ତା ଉପରେ କ୍ଲିକ୍ କରନ୍ତୁ ନାହିଁ, କାରଣ ସୁଭଦ୍ରା ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଯିବ। ତେଣୁ ସେଥିପ୍ରତି ସତର୍କ ରହିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ସରକାରଙ୍କ ତରଫରୁ ନା କିଛି ଲିଙ୍କ ଯିବ, ନା କିଛି ଫୋନ୍ କଲ୍ ଯିବ ଲିଙ୍କକୁ କ୍ଲିକ୍ କରନ୍ତୁ ବୋଲି। ଇଏ ସବୁ ସାଇବର ଠକମାନଙ୍କର କାମ। ଏହି ସମୟରେ ଯେହେତୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ା ହେଉଛି, ତେଣୁ ଆମେ ସଫ୍ଟ ଶିକାର ବି ଏଥିରେ ହେଇପାରେ। ଏବେ ଏବେ ନଜରକୁ ଆସିଛି, ସରକାରଙ୍କ ତରଫରୁ ତାର ବି ସ୍ପଷ୍ଟୀକରଣ ଆହୁରି ସ୍ପଷ୍ଟ ଭାବେ ଦିଆଯିବ। ତେଣୁ ମୁଁ ବି ଅନୁରୋଧ କରୁଛି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଯେ ଏଥିରେ ବିଚଳିତ ହୁଅନ୍ତୁ ନାହିଁ, ତରତରରେ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କୌଣସି ଫୋନ୍ ସୁଭଦ୍ରାର ଗଲେ ଆପଣ ବ୍ୟାଙ୍କର ଆକାଉଣ୍ଟ ବା ପାନ୍ ଯେଉଁ ATM କାର୍ଡ଼ର ନମ୍ବର ଏସବୁ ଦିଅନ୍ତୁ ନାହିଁ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।